ପେଣ୍ଡାଲ ତ ବର୍ତ୍ତମାନ ପ୍ରସ୍ତୁତ ଶେଷ। ଆସନ୍ତାକାଲି ଆମେ ଯାତ୍ରା ପାର୍ଟି ଅପେକ୍ଷାରେ। ପାର୍ଟି କାଲି ଆସି ସକାଳେ ପହଞ୍ଚିଲା ପରେ ସକାଳ 6ଟାରେ ତ ନିଶ୍ଚିତ ଭାବରେ ଯେତେବେଳେ କୋଣାର୍କ ଗଣନାଟ୍ୟ ଆସୁଛି, ତାର ଭାଇରାଲ ନାଟକଟା କରୁଛି ତୁ ବୋଧେ ମୋ ଭାଗ୍ୟରେ ନାହିଁ, ତ ନିଶ୍ଚିତ ଭାବେ 6ଟାରୁ ଲୋକ କାଉଣ୍ଟରରେ ଗହଳି ଭାଙ୍ଗି, ମାନେ ପ୍ରବଳ ଗହଳି କରିବେ। ସେଇ ଅନୁସାରେ ଆମେ ବି ଆମର ଟିକେଟ୍ ମାନଙ୍କୁ କୁହାଯାଇଛି ଶୀଘ୍ର ଟିକେ ଅତି ଶୀଘ୍ର କାଉଣ୍ଟର ଖୋଲି ଲୋକମାନଙ୍କୁ ଦେବେ। ଆଉ ସେଇ ତ 2500 ଚେୟାର ରହୁଛି, ଆଉ ଆମର ଗଭର୍ଣ୍ଣମେଣ୍ଟ ପାସ୍ ରହୁଛି ଯେଉଁ 300 400 ରହୁଛି, କିନ୍ତୁ ଚେୟାର 2500 ଆଉ ରହୁଛି। ଟିକେଟ୍ ଦାମ ବୃଦ୍ଧି ହେଇନି, ଯାହା ଯେ 2 ବର୍ଷ ତଳେ ଥିଲା ସେଇ ରେଟ୍ ରଖାହେଇଛି। ନିଶ୍ଚିତ ଭାବରେ ରେକର୍ଡ଼ ତ କରିବନି ତ କାହିଁକି ନା ଯେହେତୁ କୋଣାର୍କ ଆସୁଛି, କୋଣାର୍କ ପାଇଁ ହିଁ ରେକର୍ଡ଼ ନିଶ୍ଚିତ ଭାବରେ ହେବ। କାରଣ ସେ ନାଟକଟା ଯେଉଁ ଟାଇପ୍ର ହେଇଛି, ଗୋଟେ ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ, ମାନେ ଗୋଟେ ପରିବାର ଆସିକି ବସିକି ଖୁସିରେ ଦେଖିପାରିବ ଜିନିଷଟା। ପ୍ରତ୍ୟେକ ଭିଜୁଆଲ୍, ପ୍ରତ୍ୟେକ ସିନ୍ ପୁରା ହୃଦୟଙ୍ଗମ ଆଉ ହୃଦୟସ୍ପର୍ଶୀ ହେଇଛି। ପାର୍ଟି ବୁକିଂ କରିବା ପାଇଁ ଆମେ ବର୍ଷକ ଆଗରୁ ବୁକିଂ କରିବାକୁ ପଡ଼େ। ଯଦି ପାର୍ଟି ଆମକୁ ଭଲ ବ୍ୟବସାୟ ସଫଳ ଦେଲା ଆଉ ମନୋରଞ୍ଜନର ଖୋରାକ ଦେଲା, ତାହେଲେ ଆମେ ବର୍ଷକ ଆଗରୁ ସେ ପାର୍ଟିକି ଆମେ ବୁକିଂ କରିଥାଉ। ଖଣ୍ଡଗିରି ଯେତେବେଳେ ମହାସମରଟା ମାହୋଲ ତାର ଅଲଗା, ତେଣୁକରି ଯେତେବେଳେ କୋଣାର୍କ, ତେଣୁକରି ଗୋଟେ ଏକ ନମ୍ବର ପାର୍ଟି ଗ୍ରେଡ଼ 1, ତେଣୁ ନିଶ୍ଚିତ ଭାବରେ ସେ ସବୁ ଯାକ ଏକ ନମ୍ବର ପାର୍ଟି ଚାହାନ୍ତି ଆମେ କିନ୍ତୁ ଖଣ୍ଡଗିରି ମେଳାରେ ପାର୍ଟିସିପେଟ୍ କରିବୁ। ବହୁତ ଭାଇଚାରା ନୀତି ଆମ 7ଟା କମିଟି ଭିତରେ ଅଛି ଏବଂ ଆଗକୁ ମଧ୍ୟ ବଜାୟ ରହିବ। ନିଶ୍ଚିତ ଭାବରେ ନାଟକର ତ ପ୍ରାଇଜ୍ ନିଶ୍ଚିତ ନେବେ, କାହିଁକିନା ତାଙ୍କର ସେଇଟା ହେଉଛି ଗୋଟେ ହେଉଛି କ'ଣ, ଯେମିତି ଗୋଟେ ଖେଳାଳି ଖେଳିବା ପାଇଁକି ଆଶା କରିଥାଏ, ଯେମିତି ଯେତେବେଳେ ରେକର୍ଡ଼ କରେ ନା ମୋର କିଛି ଗୋଟେ ପର୍ସନାଲ୍ ବ୍ୟକ୍ତିଗତ ରହେ। ଏଠି ସମସ୍ତେ କଳାକାରମାନେ ବ୍ୟକ୍ତିଗତ ଅଭିନୟ କରନ୍ତି, ଆଉ ଗ୍ରୁପ୍ ଅଭିନୟ ସାଙ୍ଗରେ ବ୍ୟକ୍ତିଗତ ଅଭିନୟ ବି କିଛି ଥାଏ। କାରଣ ସବୁ କଳାକାର ତ ସମାନ ଭାବରେ ଅଭିନୟ କରନ୍ତି। ଏମିତି ଗୋଟେ ଗୋଟେ କଳାକାର ଅଭିନୟ କରିବେ ଯାହାକି ଟୋଟାଲି ଦର୍ଶକକୁ ବାନ୍ଧି ରଖିଥିବେ। ସମସ୍ତେ ସମସ୍ତଙ୍କର ପରିଚୟ ଅଲଗା ଅଲଗା ଭିନ୍ନ ଅଛି। ସମୟ କହିବ ସେତେବେଳକୁ ମହାସମରରେ କାହାର ଦମ୍ କେତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।